ବଲାଙ୍ଗୀରରେ ପଡ଼ିବ ନାହିଁ ଆବର୍ଜନା। ବଲାଙ୍ଗୀର ସହରକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ବଲାଙ୍ଗୀର ପୌର ପରିଷଦ ପକ୍ଷରୁ ବିଶେଷ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି କ୍ରମରେ ଆଜି ଅପରାହ୍ନରେ ପାଞ୍ଚଟି ସ୍ୱଚ୍ଛତା ରଥ ଉଦ୍ଘାଟନ କରିଛନ୍ତି ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ। ଏହି ପାଞ୍ଚଟି ସ୍ୱଚ୍ଛତା ରଥ ward number 2, ward number 10, ward number 13, ward number 16, ward number 17କୁ ଅଳିଆ ଆବର୍ଜନା ସଂଗ୍ରହ କରିବା ପାଇଁ ପ୍ରତ୍ୟହ ପହଞ୍ଚିବ ବୋଲି ପୌର ଅଧ୍ୟକ୍ଷା ଶ୍ରୀମତୀ ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ପୌର ପରିଷଦ ପକ୍ଷରୁ 16ଟି ସ୍ୱଚ୍ଛତା ରଥ ମଗାଯାଇଥିବା ବେଳେ ପାଞ୍ଚଟି ସ୍ୱଚ୍ଛତା ରଥକୁ ଆଜି ଉଦ୍ଘାଟନ କରିଛନ୍ତି ପୌର ଅଧ୍ୟକ୍ଷା। ତେବେ ଖୁବ୍ କମ୍ ଦିନ ମଧ୍ୟରେ ଆଉ 11ଟି ସ୍ୱଚ୍ଛତା ରଥ ବଲାଙ୍ଗୀର ପୌର ପରିଷଦରେ ପହଞ୍ଚିବ ଏବଂ ପ୍ରତ୍ୟେକ ୱାର୍ଡକୁ ଗୋଟିଏ ଲେଖାଏଁ ସ୍ୱଚ୍ଛତା ରଥ ଯୋଗାଇ ଦିଆଯିବ ବୋଲି ପୌର ଅଧ୍ୟକ୍ଷା ଶ୍ରୀମତୀ ସାହୁ କହିଛନ୍ତି। ପ୍ରତ୍ୟେକ ସକାଳୁ ଓ ସନ୍ଧ୍ୟାରେ ସାରା ସହରର ପ୍ରତ୍ୟେକ ୱାର୍ଡକୁ ସ୍ୱଚ୍ଛତା ରଥ ପହଞ୍ଚି ଅଳିଆ ଆବର୍ଜନା ସଂଗ୍ରହ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ବଲାଙ୍ଗୀର ସହରକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ବଲାଙ୍ଗୀର ପୌର ପରିଷଦ ନିଷ୍ଠାପର ଭାବେ କାମ କରୁଥିବାର ସୂଚନାରେ କୁହାଯାଇଛି। ଓଦା ବର୍ଜ୍ୟବସ୍ତୁ ଏବଂ ଶୁଖିଲା ବର୍ଜ୍ୟବସ୍ତୁ ସମସ୍ତ ଅଲଗା ଅଲଗା ରଖି ସ୍ୱଚ୍ଛତା ରଥକୁ ପ୍ରଦାନ କରିବା ନିମନ୍ତେ ପୌର ଅଧ୍ୟକ୍ଷା ଶ୍ରୀମତୀ ସାହୁ ବଲାଙ୍ଗୀର ସହରବାସୀଙ୍କୁ ଅନୁରୋଧ କରିଛନ୍ତି। ଆଜିର ଏହି ସ୍ୱଚ୍ଛତା ରଥ ଉଦ୍ଘାଟନ କାର୍ଯ୍ୟକ୍ରମରେ ପୌର ଅଧ୍ୟକ୍ଷାଙ୍କ ସହ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱମ୍ବର ମିଶ୍ର, ଅନ୍ୟ ପୌର ପରିଷଦର ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆମର ପ୍ରଥମେ ଯେଉଁ ବ୍ୟାଟେରୀ ଗାଡ଼ି ଆସିଥିଲା, ସେଟା ତ ଚାଲୁଛି, କିନ୍ତୁ ତାର ପାର୍ଟସ ଯେଉଁ ଆସିବା ପାଇଁ ଯେଉଁ ଡେରି ହେଉଛି, ସେଥିପାଇଁ ବୋଲିକି ଆମେ ଡିଜେଲ ଗାଡ଼ି କିଛି ତାକୁ ବ୍ୟାକଅପ୍ ଦେବା ପାଇଁ କରିଛୁ। ଆଗରୁ ପାଞ୍ଚଟା ଗାଡ଼ି ଥିଲା, ଆଜି ଆଉ ପାଞ୍ଚଟା ଗାଡ଼ି ଆସିଲା। ଆମେ ଟୋଟାଲ ୱାର୍ଡରେ ଆହୁରି 11ଟା ଗାଡ଼ି ଆସିବାର ଅଛି ଏବଂ ସକାଳୁ ଏବଂ ସନ୍ଧ୍ୟାରେ ଦୁଇ ଭଳି ସବୁ ୱାର୍ଡରେ ବୁଲିବା ପାଇଁ ଆମେ ଯୋଜନା କରିଛୁ। 21ଟା ୱାର୍ଡ ପାଇଁ 21ଟା ବିଓଭି ଗାଡ଼ି 21ରୁ ଅଧିକା ଅଛି, କିନ୍ତୁ ତାହାକୁ ଯେଉଁ ମେଣ୍ଟେନାନ୍ସ କରିବା ପାଇଁ ଯେଉଁ ବେଳେବେଳେ ଯେଉଁ ଅସୁବିଧା ହେଉଛି, ସେଥିପାଇଁ ଆମେ 21ଟା ୱାର୍ଡରେ ଡିଜେଲ ଗାଡ଼ି 21ଟା ଦେବାର ଯୋଜନା ରଖିଛୁ। ଯଦି ଆମେ ସକାଳୁ ଏଇଟା ସକାଳୁ ମଧ୍ୟ ବୁଲିବ ଏବଂ ସନ୍ଧ୍ୟାରୁ ମଧ୍ୟ ବୁଲିବ, ଲୋକଙ୍କର ଅଭ୍ୟାସ ହେଇଯିବ, ତାଙ୍କ ଘରେ ମଇଳା ନ ରଖିକିରି ଆମ ଗାଡ଼ିରେ ଦେବେ। ସେଥିପାଇଁ ଏଇଟା ସୁଧରିବ ବୋଲି ମୋର ଆଶା ଅଛି।
ଦେଖୁନ୍, ଆମର ବଲାଙ୍ଗୀର ସହରକେ ପୁରା ସ୍ୱଚ୍ଛ ନିର୍ମଳ ରଖବାର୍ ଲାଗି, ଆମେ ଗାର୍ବେଜ୍ ଫ୍ରି ସହର କରବାର୍ ଲାଗି ଆମେ LCV ଗାଡ଼ି ମଗେଇଥିଲୁ ଆଉ 16ଟା ମଗେଇଥିଲୁ। ସେ ଭିତରୁ ଆମର ପାଞ୍ଚଟା ଆସିଯାଇଛେ। ତ ଯେନ୍ଟା ପୁରୁଣା ବି ଥିଲା, ତାର ସାଙ୍ଗେ ଆମର ପାଞ୍ଚଟା ଆଜି ଦିଆଯାଇଛେ ପବ୍ଲିକକୁ। ଆଉ 11ଟା ବାକି ପରବର୍ତ୍ତୀ ସମୟରେ ଆସିବ, ବହୁତ ଜଲ୍ଦି ସେଟା ଆସିବା। ଆଉ ଏଥିରେ ଦୁଇଟା ପାର୍ଟ ଅଛି, ଯେନ୍ଟାକି ୱେଟ୍ ୱେଷ୍ଟ ଗୋଟେ ଜାଗାରେ ରଖାଯାଉଛି ଆଉ ଗୋଟେ ଡ୍ରାଏ ୱେଷ୍ଟ, ଯେନ୍ତା ପୁରୁଣା ଗାଡ଼ି ଥିଲା ସେ ହିସାବରେ ଅଛି। ଆଉ ସମସ୍ତଙ୍କୁ ମୁଁ ନିବେଦନ କରମି ପବ୍ଲିକକୁ ଯେ ସମସ୍ତେ ଟିକେ ସେପାରେଟ୍ କରିକିରି ତାଙ୍କର ଯେନ୍ ବର୍ଜ୍ୟବସ୍ତୁ ଅଛି, ସେଟା ସେ ଗାଡ଼ିରେ ପକାବେ। ଏଟା 2 ନମ୍ବର ୱାର୍ଡ଼, 10 ନମ୍ବର ୱାର୍ଡ଼, 13, 16 ଆଉ 17 ନମ୍ବରକେ ପହଲା ଯିବା। ତାର ସାଙ୍ଗେ ସାଙ୍ଗେ ଯେନ୍ ଆମର ପୁରୁଣା ଗାଡ଼ି ଥିଲା, ସେଟା ବି ଅନ୍ୟ ୱାର୍ଡ଼ ମାନକେ ଯାଉଛେ। ଆଉ ଆମର 11ଟା ଆସିଗଲେ ପୁରା 21ଟା ୱାର୍ଡ଼କେ 21ଟା LCV ଦିଆଯିବ। 21ଟା ୱାର୍ଡ଼କେ 21ଟା LCV ଗାଡ଼ି ଦିଆଯାଉଛେ। ଆଉ ସେଟା ଦିନକୁ ଦୁଇଥର ବୁଲବା ସବୁ ପ୍ରତ୍ୟେକଟା ୱାର୍ଡ଼ରେ, ଆଉ ୱାର୍ଡ଼ରେ ହିଁ ରହିବା। ଆଉ ସକାଳ ଟାଇମ୍ରେ ବୁଲବା, ତା ସାଙ୍ଗେ ସାଙ୍ଗେ ସନ୍ଧ୍ୟାରେ ବି ବୁଲବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।